ଗାଡ଼ି ଚଲାଉଛନ୍ତି, ମୁଁ ତାଙ୍କ ଗାଡ଼ି ପଛପଟେ ବସିଛି ଜୋରରେ ଜାବୁଡ଼ିକି ଧରିକି, କାରଣ ସେ ଯେଉଁ ରେଟ୍ରେ ଗାଡ଼ି ଚଲାଉଛନ୍ତି ଆପଣମାନେ ତ ନିହାତି ଦେଖିପାରୁଥିବେ। ଆଉ ନୂଆ ଡ୍ରାଇଭରକୁ କେଉଁଠି ହମ୍ପସ ଆଇଲେ ସଡନ୍ ବ୍ରେକ୍ ମାରୁଛନ୍ତି, ଗଳି ପଡ଼ିବାର ସମ୍ଭାବନା ବହୁତ ଜଲ୍ଦି ଅଛି। ଧୀରେ ଧୀରେ ଚଲାନ୍ତୁ। ତ ଦେଖନ୍ତୁ, ଆମର ଅଲିଭା ମ୍ୟାଡ଼ାମ୍ ଗାଡ଼ି ଚଲାଉଛନ୍ତି। ଆମେ ଯାଉଛୁ। ଆମେ ତ ଆପଣମାନେ ଜାଣିଥିବେ ନିହାତି କହିଥିଲି ଆପଣମାନଙ୍କୁ, ଆମେ ଯାଉଛୁ ଗୋଟେ ଜିନିଷ ଆଣିବାକୁ। ତ ବାଟରେ ଏବେ ଯାଉଛୁ, ଆମେ ତ ଷ୍ଟାର୍ଟ କରିନୁ ଭ୍ଲଗ୍ଟା, ଏବେ ଆମେ ବାଟରେ ଯାଇକି କରୁଛୁ। ତ ଆପଣମାନଙ୍କୁ ଗୋଟେ ଜାଗାରେ ରହିକି ଆପଣମାନଙ୍କୁ ଜଣେଇବୁ କି ମାନେ କେଉଁଥିପାଇଁ ଆମେ ଭ୍ଲଗ୍ଟା କରୁଛୁ ଆଉ ତାର କାରଣ କ'ଣ ଆଉ ତାର ରିଜନ୍ କ'ଣ, କ'ଣ ପାଇଁ ଅଲିଭା ଗାଡ଼ି ଚଲେଇକି ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା। ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ଅଲିଭା କହିଲେ ଟିକେ ଆମେ ଲିଚି ପିଇଦେବା, ତ ସେଥିପାଇଁ ଆମେ ଲିଚି ପିଉଛୁ। ଆଉ ଆପଣଙ୍କୁ ଯେଉଁ କାରଣଟା ବତେଇବା କଥା ସେ କାରଣଟା ମୁଁ ଆପଣଙ୍କୁ ବତାଉଛି। ତ ଆଜି ହେଉଛି ମୋ ମାମା ବାବାଙ୍କର ଆନିଭର୍ସରୀ, ତ ସେଥିପାଇଁ ଗୋଟେ ଛୋଟ ସେଲିବ୍ରେସନ୍ ହେବ ଆଉ ଭୋଜି ଭାତ ହେବ ଆଉ ଖୁବ୍ ମଜାମସ୍ତି ହେବ। ସେଥିପାଇଁ ମୁଁ ଆସିଛି।
କିଛି ଗୋଟେ ସ୍ପେଶାଲ ଜିନିଷ
ହଁ, କିଛି ଗୋଟେ ସ୍ପେଶାଲ ଜିନିଷ ନେବା ପାଇଁ। ଆପଣଙ୍କୁ ଜଣେଇବି କ'ଣ, ବାକି ଜିନିଷଟା ଜଣେଇବିନି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଆମେ ଗିଫ୍ଟ ଦେଉଛୁ। ମୋ ବାବା ବି ପଇସା ଦେଇଛନ୍ତି, ଭାଇ ଗଲେ ସରୋଜ ଭାଇ ହେଲା, ତ ବାବା ବି ପଇସା ଦେଇଛନ୍ତି ମମି ପାଇଁ କିଛି ଗିଫ୍ଟ ନେବାକୁ, ଆଉ ମୁଁ ବାବାଙ୍କ ପାଇଁ କିଛି ଗିଫ୍ଟ ନେବି। ଆପଣମାନେ ନିହାତି ଦେଖିବେ। ଆମେ ଏବେ ଥଣ୍ଡା ପିଇ ଦେଇକି ଯିବୁ ହେରି ଜୁଏଲାରୀ ଭିତରକୁ, କିଛି କିଣିବୁ, ଆପଣ ନିହାତି ଦେଖିବେ। ଚାଲନ୍ତୁ ଯିବା।
ଭିତରକୁ ଯିବା, କିଛି ଗିଫ୍ଟ କିଣିବା, ଆସନ୍ତୁ। ଆପଣ ଦେଖନ୍ତୁ, ମମିଙ୍କ ପାଇଁ ଗିଫ୍ଟ ଆମେ ବାଛିଛୁ ବ୍ରତ ଗ୍ୟାସ୍।
ତମେ ବାଛିଛ ନା ବାବାଙ୍କ ତରଫରୁ?
ମାନେ ବାବା ଏଇଟା ଗିଫ୍ଟ ଦେବେ ମମିକି, ବଟ୍ ଆମେ ଆସିଛୁ ନେବା ପାଇଁ କିଣିକି।
ବାବା ପଇସା ଦେଇଥିଲେ ମମିଙ୍କ ପାଇଁ ଏଇଟା ନେବାକୁ।
ଲାଗୁଛି ଏଇଟା ଭଲ ଲାଗୁଛି, ମାନେ ଏଇଟା କେବଳ ଲଗା ହବ?
ନାଇଁ।
ଏଇଟାରେ କିନ୍ତୁ ବ୍ରତ ରହିବ।
ବ୍ରତ ବାଲା ଦରକାର।
ଆପଣଙ୍କୁ କୋଉଟା ଭଲ ଲାଗୁଛି ନିହାତି କମେଣ୍ଟରେ କହିବେ।
ଲାଜ ଲାଗୁଛି।
ଆମର ଜଣେ ସବସ୍କ୍ରାଇବର ଦେଖା ହେଲେ ତ ବହୁତ ଖୁସି ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁନି କିଛି।
ଆକ୍ଚୁଆଲି ଆମେ ଆସିଥିଲୁ ଏଠି କେକ୍ ନେବା ପାଇଁ ଆଉ ଆନିଭର୍ସରୀର ଯେଉଁ ଲେଖାଟା ସେଇଟା ନେବା ପାଇଁ। କେକ୍ ଦେଖନ୍ତୁ, ତିନିଟା ଭିତରୁ ଏଇଟା ଆମକୁ ପସନ୍ଦ ଆସିଛି।
ଯେହେତୁ ଦୁଇଟା ଆଖି ଅଛି।
ହଁ, ଏଟାର ଗୋଟେ ଆଖି ଖସି ଯାଇଛି, ଭାଙ୍ଗି ଯାଇଛି।
ଏଇଟା ଟିକେ ରେଡ୍ କଲର୍ ଭଲ ଲାଗୁନି, ତ ୟେଲୋ କଲର୍ଟା ଅଲିଭାଙ୍କର ଚଏସ୍ ହେଲା। ସେବେ ଲେଖା ଚାଲିଲା, ମାନେ ମେହେନ୍ଦି ହେଲା।
ହାପି ଆନିଭର୍ସରୀ।
ଆମର କେକ୍ ଫେକ୍ ସବୁ କିଛି କିଣା ହେଇଯାଇଛି ଆଉ ଅଲିଭା ସେପଟେ ମୋମୋ ଖାଇଯାଇଛନ୍ତି। ଏବେ ଆମେ ଜଲ୍ଦି ଜଲ୍ଦି ଘରକୁ ଯିବା, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ସେପଟେ ଦେଇ ହେରିକା ବି ଆସି ପହଞ୍ଚିଗଲେଣି, ତ ସମସ୍ତେ ଆମେ ମିଶିକି ଘରକୁ ଯିବୁ। ଆଉ ଅଲିଭା ତ ଏପଟେ ଏକୁଟିଆ ଏକୁଟିଆ ମୋମୋ ଖାଇଦେଲେ। ତ ଚାଲନ୍ତୁ ଏବେ ଘରକୁ ଜଲ୍ଦି ଜଲ୍ଦି ଯିବା, ଆଉ ଲେଟ୍ କରିବା ନାହିଁ।
ଦେଖନ୍ତୁ, ଆମର ଏଇଠି ଚିକେନ୍ ରାନ୍ଧୁଛନ୍ତି।
ମମି ପାଇଁ ଗୋଟେ ବାବା ଗୋଟେ ଶାଢ଼ୀ ଆଣିଥିଲେ, ତ ଥୁଆ ହେଇଛି, ମମି ପିନ୍ଧିବେ। ଆପଣମାନେ ଦେଖିବେ କେମିତି ଲାଗୁଛି ଶାଢ଼ୀଟା। ଏଟା ମାଛ ତ।
ଚୁଲିରେ ରୋଷେଇ ହେଉଛି ଚିକେନ୍। ଏଇ
ଆମ କାମ ଆମେ ନିଜେ କରିବାକୁ ପଡ଼ିବ, କାହାକୁ ଭରସା କରିବା କଥା ନୁହଁ। କାରଣ ସମସ୍ତଙ୍କୁ କୁହାଯାଇଥିଲା ଆସିବାକୁ ଜଲ୍ଦି, ଏପର୍ଯ୍ୟନ୍ତ ଆସିକି ତଥାପି 7ଟା ହେଇଯିବ, କେହି ଆସିନାହାନ୍ତି। ସେଥିପାଇଁ ଆମେ ନିଜେ କରିବାକୁ ପଡ଼ୁଛି ଆଉ 2 ଘଣ୍ଟା ଲେଟ୍ ହେଇଯିବ। ତ ଆପଣ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ ପରିଶ୍ରମ କରିକି ସେଲିବ୍ରେସନ୍ କରୁଛୁ ଆପଣ ନିହାତି ଦେଖିବେ। ଚାଲନ୍ତୁ ଏବେ ଦେଖନ୍ତୁ, ମାଇଁ ଅଛନ୍ତି ତ ସେ ଆସିକି ପୁରା ଆଳୁ ଯୋଡ଼େ ପକେଇ ଦେଇକି ଚାଉଳ ପାଣି ବସେଇ ଦେଇକି ବସିଛନ୍ତି। ଆମେ ଟିକେ ଠିଆ ହେଇଛୁ।
ଆଉ ଯୋଉ ରସୁଣ ଅଦା ତମର ପେଷ୍ଟ କଲି, ଅଦା ରସୁଣ ପେଷ୍ଟ କଲି କିଏ କଲେ?
କାଇଁ ମ, ପେଷ୍ଟ ଥିଲା।
କଣ କରୁଛ କଣ?
ଏଠି ଆମର ଚିକେନ କଷା ହେଇଥିଲା, ସରି, ମାଛ ନୁହଁ, ଏଇଟା କ'ଣ ନୂଆ ଆଳୁ କଷା ହେଇଥିଲା। ଏବେ ପୁରୁଣା ଚିକେନ ପଡ଼ିବ, ତା ଘଣ୍ଟା ହବ।
ପୁରୁଣା ଚିକେନ ନା କଟା ଚିକେନ?
ମିନିମମ୍ 8 କେଜି ଭଳିଆ ଚିକେନ ଆସିଛି, ପୁରା ହଣ୍ଡା ଫୁଲ ହେଇଗଲାଣି।
ହଁ, ଆମ ଏରା ଯୋଉ କୁକୁଡ଼ା ଗୁଡାକ।
ଏଇଟା କୁକୁଡ଼ା ନୁହଁ, ଆପଣ ତ କୁକୁଡ଼ା ମାଂସ ଖାଇନଥିବେ। ଏଟା ଆମେ ବ୍ରଏଲର ମାଂସ ଆପଣମାନଙ୍କୁ ଖୁଆଇବୁ ଆଉ ଦେଖେଇବୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ବଡ଼ ମାଇଁ ହେବେ, ମାନେ ବଡ଼ ନୁହଁ, ସେ ମିଡିଲ୍ ମାଇଁ, ମାନେ ମଝିଆ ମାଇଁ। ତ ସେଥିପାଇଁ ମାମୁଁ ଆଜି ଖାଉନାହାନ୍ତି, ମା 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 ସରି, ସରି। ମାମୁଁ ଖାଉନାହାନ୍ତି ଚିକେନ୍, ସେଥିପାଇଁ ମାମୁଁଙ୍କ ପାଇଁ ସ୍ପେଶାଲ କଷା ଅଣ୍ଡା ହେଉଛି, ଯିଏକି ତାଙ୍କ ସ୍ତ୍ରୀ ମୋ ମାଇଁ କରୁଛନ୍ତି। ଏପଟେ ମୋ ସ୍ତ୍ରୀ ଦେଖନ୍ତୁ ରୋଷେଇ ମାନେ ଶିଖିଛନ୍ତି, ହେଲେ ଟିକେ ଦେଖୁଛନ୍ତି। ଆଉ ଯାହାହେଲେ ମାମୁଁ ଖାଇବେ ନା, ସେ କ'ଣ ରୋଷେଇ କରିପାରିବେ? ଦେଢ଼ଶୁର ହେବେ, ଏ ସରି, ମଳାସୁର ହେବେ।
ଝରକାଟା କରୁନା।
ହଉ, ଚାଲନ୍ତୁ ଆଗକୁ ଯିବା। ଜଲ୍ଦି ଜଲ୍ଦି କହୁଛି, ଆପଣମାନେ ନିହାତି ଦେଖିବେ। ଏପଟେ ମାମୁଁ ବସିଛନ୍ତି, ଦେଖନ୍ତୁ, ମାମୁଁ ବି ଦେଖିନିଅନ୍ତୁ। ମାମୁଁ ଦେଖିଦିଅ ଟିକେ। ଦେଖନ୍ତୁ କେତେ ବାଳୁଙ୍ଗା ହେଉଛି। ମାମୁଁ ପାଟି କରୁଛନ୍ତି ତାକୁ। ହେଲା, ସେ ହସି ଦେ। ହେଲା ହେଲା, ଉଠ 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 ଉଠ, ଉଠରେ, ସାଇଡ୍ ଦିଅ।
ବଡ଼ ମାଇଁ ଆମର ଚିକେନ ଟେକି ଆଣୁଛନ୍ତି, ଦେଖ।
ପଡ଼ିଯିବ, ପଡ଼ିଯିବ।
ଏଇଠି, ଏଇଠି ତଳେ, ଏଇ ତଳେ ଥିବ।
ହଁ, ଚିକେନରେ ଧନିଆ ପତ୍ରର ଅଭାବ ରହିଲା। ଚାଲୁ ବ୍ଲଗ। ମୁଁ ତ ଚାଖିନି, ଚାଖିଛି ଦୀପା, କେମିତି ଲାଗୁଛି ଚିକେନଟା?
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାବା ଭାତ ଛାଡ଼ୁଛନ୍ତି, ମମି ଏଠି ବସିକି ଖାଉଛ ନା ଦେଖୁଛ?
ଖାଉଛି ଖାଉଛି, ଦେଖୁଛ।
ଲାଷ୍ଟକୁ ଆସିକି ଗୋଟେ କାମ କଲେ ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ସବୁ ଠିଆ ହେଇକି ସମସ୍ତେ ଦେଖୁଛନ୍ତି। ପ୍ରୀତି ସାଙ୍ଗ ଦେଖ କଣ କରୁଛନ୍ତି, ବେଲୁନ ଫୁଙ୍କି କେତେ ଫୁଙ୍କି ସାରିଲେଣି।
तो फ्रेंड्स, हमारा हेलो गाइस, तो हमारा भी बैलून फूका फूकी कार्यक्रम आरंभ हो रहा है।
ମାନେ ଅଧେ ଓଡ଼ିଆ ଅଧେ ହିନ୍ଦୀ।
ତ ଆପଣ କେବେ ବେଲୁନ ଫୁଙ୍କା ଦେଖିନଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଏତେ ସାରା ବେଲୁନ ହେଲାଣି, ଢେର ସାରା ବେଲୁନ ହେଇଗଲାଣି। ଏପଟେ ଦେଖନ୍ତୁ, ମୋ ମମି ବାହାରିକି ରେଡି ହେଇକି ପୁରା ବସିଲାଣି।
ରେଡି ହେଇନାହାନ୍ତି, ଆହୁରି ଅଧେ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଭିତରେ କଣ କରୁଛନ୍ତି ସମସ୍ତେ ବସିକି।
ମୁଁ ଛାଣୁଛି।
ପାଟି ଚାଲିଛି। ପାଟି ଚାଲିଛି ସମସ୍ତଙ୍କର। ନା, ଉପରକୁ ଦିଅ, ତଳେ ଆନିଭର୍ସରୀଟା ରହିବ ନା।
ହଁ।
ନା, ଉପରେ ଦଉନା ଆଉ ଟିକେ।
ହଁ, ପୁରା ପୁରା ଏଇ ସିଧା ଟିକେ ଢଳେଇକି। ଆଉ ଟିକେ ଆଡ଼େ, ଆଉ ଟିକେ ଆଡ଼େ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏଠି କଳା ଥିବ, କଳା। ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଡେକୋରେସନ ଅଧା ଅଧି ପଳେଇଛି। ମାମୁଁ ସହଯୋଗ କରୁଛନ୍ତି, ଆମ ସାଙ୍ଗ ବାପା ଆଉ ଗୋପାଳ ବାବୁ ସେଠି ତ ବସିଛନ୍ତି, କ୍ୟାମେରା ଅଛନ୍ତି। ହେଲା, ସବୁ ମୂଳରେ ଗୋପାଳ ବାବୁ ଥିଲେ, ଆଜି ହେଲେ ସବୁ ମୂଳରେ ହାତ ହାତରେ ଗୋପାଳ ବାବୁ ଚାଲିବେ। ତ ଆଜି ଆସିଛନ୍ତି ଶେଷ ବେଳକୁ।
ଅପା, କିଏ ଖାଇଛି କହ?
हेलो गाइस, हम आ चुके हैं अभी इंस्टाग्राम पर। हमारा डेकोरेशन पूरा बैलून गेट के जैसे हो रहा है।
अरे महादेव କୁଆଡ଼େ ଗଲେ?
ତା ପାଟି ଶୁଣିଲେ, ଦେଖିଆ ଦେଖିଆ।
ଆରେ ମହାଦେବ କୁଆଡ଼େ ଗଲେ?
100 ଗୁଡ଼ାକୁ 100 ଏତେ ଲଡ଼ିବ।
କହୁଛି ମହାଦେବ, କାହାକୁ କହୁଛି? ମହାଦେବ।
ମାନେ?
ଶିବ।
ନାଇଁ, ଆଉ ଆଗ କଣ କଲେ କାନା?
ମହାଦେବ।
ସେ କିଏ?
ଏଇ ତୋର ବର।
ଇଏ କିଏ?
ଇଏ ଜାଣିନି କିଏ?
ଆଉ ସିଏ କିଏ? ଏପଟେ ଦେଖୁନ, ସବୁ ହଉଛନ୍ତି।
ମୁଁ ଜାଣିନି।
ସିଏ କିଏ?
କଥା ଶୁଣି।
ପାଣି ଟିକେ ଦଉନ ପିଇବା।
କଥାରେ କିଏ ହାତ ରଖିଦେଲା ସେଟା।
ଟୋଟାଲି
ଓ ଆଉ ହଁ, ଚାଲିଗଲା।
ଟିକେ କ୍ଲୋଜ ହଉନା।
ମାମୁଁ ଦେଖିବା ଜଲ୍ଦି ଖସୁଛି। ମାମୁଁ ଦେଖ।
କଣ ଆଣିଛ ଦେଖିଆ? ବଢିଆ ଆଣିଛ।
କଣ ହବ?
ଭୀମା।
ଏଇ।
ହେଲା।
ଦେ ବଡ଼।
ମତେ ଦିଅ ଟିକେ।
ଗୋଟେ ପିସ୍ ଦେ। ହଁ, ମାମୁଁ ଆସିବେ, ରଖିଦେ।
ମାମା ଆସିଲେ ତା ପୁଅର ଶୋଇଯାବ ବେ।
ମାରିବା ଯାଇଛି କୁଆଡ଼େ ଭଡ଼ା।
ଟୋଟାଲ ପୁରେଇ ପାଟିରେ ସମସ୍ତଙ୍କ ଉପରେ ପୁରେଇ ମଉସା ମଉସା।
ମୁଁ ଖାଇଛି।
ଆଉ ଥରେ।
ଆଉ ଥରେ ଖା।
ଆଉ ଥରେ ନାଇଁ, ଖାଇବ ନା।
ହଁ, ପକେଇ ଦିଅ, ପକେଇ ଦିଅ। ହଁ ହଁ, ରେଡି ରେଡି ରେଡି।
କାନ ଦେ।
କାନା ତିନି ଥର, ଦି ଥର ନୁହଁ। ଅର୍ଜୁନା ଖାଇକି ପେଟ ଫୁଲ ତାର। ସବୁ ତକ ଦେଇଦିଅ, ଆଉ ରାତିରେ ଭାତ ଖାଇବାନି, ଶୋଇବେ ଏମିତି।
ଧର ଧର ଧର। ହଁ, ଭିଡିଓ ଭିଡିଓ ଇଆଡ଼େ ଫୋକସ୍ ଇଆଡ଼େ ମାମୁଁ।
ମାଇକି ମାଇକି ଆମର ତ କେହି ନାହାନ୍ତି।
ଏ ବୋପା ମାର କି ମନରେ ଖୁଆଉଥିଲା ଲୋ ବୋପା ମା ସବୁ ସରି ଦେଇତେ ନାହାନ୍ତି। ତ ତମର ଚକୋଲେଟ ଭଲ। ଏ ପ୍ରଭୁ।
ମୋ ପୁଅ କ୍ୟାମେରାମ୍ୟାନ ଲାଷ୍ଟ ବେଳକୁ ଖାଉଛି ବୋଲି ମନ ଦୁଃଖ କରୁଛି।
ନା, ଆହୁରି ଅଛି ଏତେ ଗୁଡେ କେକ୍ ଏଇ ମଝି ଆଗରେ।
ବାବାରେ, ଆଉ ତାହେଲେ ହେ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ତ କି ଅବସ୍ଥା। ରେଡି, ପୁରା ରେଡି।
ମଝିରେ ଏଇ ବାଣଟା ଉପରେ ଗୋଟେ ଗୋଟେ ମୁଁ ଗୋଟେ ଖୁଆଇବି, ଖାଇବ ନା ଖାଇବ?
ତମ ସିଲଭର ପ୍ଲେ ବଟନ ନା ଆମେ କେକ୍ ଖାଇନୁ।
ଆଜି ଖାଇବା ନନା ଖାଇବ।
ଆଉ କିଏ ଖାଇବ?
କିଏ କାନ୍ଦିଲା?
ଗୋପାଳ।
ଆଇଲୁ।
ଦିଅ ଦିଅ।
ଖାଇବ?
ଗୋପାଳକୁ ଦିଅ, ଟିକେ ବଇଛି କ୍ୟାମେରା ଧରିକି ଆଁ କରିଦେ ଟିକେ।
ନଉନୁ।
ତମ ତରଫରୁ ଭାଉଜଙ୍କ ପାଇଁ ଗୋଟେ ଫୁଲ।
ଅଲିଭା ସ୍ପେଶାଲ ଏଇଟା।
ହୁଁ, ପୁରା ଶ୍ରଦ୍ଧାରେ ଗେଲରେ, ପୁରା ପୁରା ଗେଲରେ।
ରସୁଣ ଖାଇବନି, କେକ୍ ଖାଇବନି। ମୋ ଟୁଡୁର ଭଲ ଫଟୋ।
ଏ ଧନ, କଣ ହେଲା? ହଁ। ଦେଖନ୍ତୁ, ଏପଟେ ମାଇଁ ଲିପଷ୍ଟିକ୍ ଲଗାଉଛନ୍ତି ପୁରା ଗୁଡ଼ାଖୁ ଶହେ ଶହେରେ, ଗୁଡ଼ାକୁ ଶହେ ଶହେରେ। ଆଠି ସମସ୍ତେ ବସୁଛନ୍ତି। ଏପଟେ ଗୋପାଳ ବାବୁ ଭିଡ଼ିଓ କରୁଛି, ଏପଟେ ବାବା, ମାମା, ମାମୁଁ, ଆଉ ଏପଟେ ସମସ୍ତେ ସଜବାଜ ସଜାଇଛି। ହଁ, ମା ଅଛି, ବଡ ମା। ଆରେ କଣ କରୁଛୁ କିରେ? ଉଡଉଛୁ?
ଖସୁନି କଣ? ଗୋଟେ
କଣ? ଆରେ କଣ ଉଡଉଛୁ? କଣ ଉଡଉଛୁ? ବ୍ଲଗ କାଇଁ କରୁଛ? ଡିଷ୍ଟ୍ରିକ୍ଟ।
ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଏତିକି ଡିଷ୍ଟ୍ରିକ୍ଟ।
ବ୍ଲଗ ମାନେ ଭାବୁଛନ୍ତି ବଡ ବ୍ଲଗ। ସେଇଥିପାଇଁ।
ଚାଲ ଖାଇବା ଖାଇବା।
ତୁ ଖା, ଏଟା ସମସ୍ତେ ଖାଇବା।
ଏଇଟା।
ତୋର କଣ ମଡେଲିଂ ତ ମାମା ମତେ କି?
ଛୁପିଗଲା ଏଠି କାଚ।
ଏ ପାଟୁଆ ତାଲା, ପାଟୁଆ ତାଲା ବାଟି। ନାଇଁ, ରହ ରହ, ମୁଁ ପଛରେ ଆଗ ଭାଇ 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 ଭାଇ।
କୁଆଡ଼େ ଅନେଇଛୁ?
ମୋବାଇଲ ଗୁଣ୍ଡୁନୁ ହାଡେ ମୋବାଇଲ କି ଭାଇ ଗୁଣ୍ଡି।
ଦେଖନ୍ତୁ, ଆମେ ନଳି ଖାଉଛୁ, ପାମ୍ପଡ଼ ଦେଖନ୍ତୁ, ବଢିଆ ଟେଷ୍ଟି ଟେଷ୍ଟି ପାମ୍ପଡ଼ ଛାଣିଛନ୍ତି ଆମ ବୋହୁ କଲିବା।
ପ୍ରବଳ ପରିଶ୍ରମ ଏଠି।
ପୁଅ, ତୁ ଝିଅକୁ ଦେଲୁ ଖୋଲି, ତା ମା ଖାଇବ, ତା ମା ତାକୁ ଖୁଆଇଦବ। ସେ ଯିବ ହରି ଆଗରେ। ପୁଅ, ସେଆଡ଼େ ଖାଇଦବ, ଯିବ। ହଁ, ରୋଜି ଦୀପା ସେ ତାକୁ ସେ ବାପା ଖାଇବ। ରୋଟି ଖାଇଦେଇ ପଳଉ। ମଉସା ଖାଇବେ, ଟିକେ ଖାଇବେ।
ଅଛି। ନଙ୍ଘା। ଏମିତି ଦେ।
ଆଉ ଟିକେ କରିଦବ।
ତାପରେ ସମସ୍ତେ ଏଠି ବାଡ଼ାବାଡ଼ି କରିସାରିଲେଣି, ମୁଁ ଦେଖୁଛି।
ଘରେ ଭିତରେ ଦି ଜଣ ବସିଛନ୍ତି, ତମ ମନେ ପକେଇକି ଘର ଭିତରେ ଦି ଜଣ।
ତମେ ବସିପଡୁନ।